ମୋର ଗୋଟେ ବିଶ୍ୱାସ ଅଛି ଯେ ସାହିତ୍ୟ, କଳା ଆଉ ସଙ୍ଗୀତ ଆମକୁ ଆଉ ଟିକେ ଅଧିକ ମଣିଷ କରିବାର ଚେଷ୍ଟା କରନ୍ତି, ଆମକୁ ଅଧିକ ମଣିଷ କରନ୍ତି, ଅଧିକ ସହଜ କରନ୍ତି ଆଉ ଆମକୁ ସ୍ୱପ୍ନ ଦେଖାନ୍ତି। ଇମ୍ଫା ତରଫରୁ ଏଇ ଯେଉଁ ତାର CSR activity, ସେମାନେ ବହୁତ ଗୋଟେ ଦୀର୍ଘ ପରମ୍ପରା ଅଛି। ସେମାନେ ସାହିତ୍ୟକୁ, କଳାକୁ ଆଉ ସଙ୍ଗୀତକୁ ପୁରସ୍କୃତ କରୁଛନ୍ତି, ସେ ପ୍ରତିଭାମାନଙ୍କର କୃତିକୁ ସ୍ୱୀକୃତି ଦେଉଛନ୍ତି। ଏଇଟା ତାଙ୍କର ଗୋଟେ ବହୁତ ଗୋଟେ ଭଲ ଅଭ୍ୟାସ। ଏଇ ଗୋଟେ ସାରସ୍ୱତ ଅଭ୍ୟାସ, ଏଇ ଗୋଟେ ପରମ୍ପରା ପାଇଁ ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଏଇଥରକ ଇମ୍ଫାର ଯେଉଁମାନେ ପୁରସ୍କାର ପାଇଲେ, ଏଇ ସାହିତ୍ୟ ବିଭାଗରେ ମୋତେ ଗୋଟେ ପୁସ୍ତକ ଚୟନ କମିଟିର ଜୁରି ବା ବିଚାରକ ବୋଲି ମୋତେ ସ୍ୱୀକୃତି ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଥର ଯେଉଁମାନେ ପୁରସ୍କାର ପାଇଲେ, ଆପଣ ସେମାନଙ୍କୁ ଜାଣିଛନ୍ତି। ଦେବଦାସ ଛୋଟରାୟ ପାଇଲେ ସାହିତ୍ୟରେ, ଗୁରୁ ରାମହରି ଦାସ ପାଇଲେ ସଙ୍ଗୀତରେ ଏବଂ ଶିଳ୍ପୀ ବଳଦେବ ମହାରଥ ପାଇଲେ ଚିତ୍ରକଳାରେ। ମୁଁ ସେମାନଙ୍କୁ ମଧ୍ୟ ବଧେଇ ଜଣାଉଛି ଓ ପ୍ରଣାମ ଜଣାଉଛି। ଆଉ ଏଇଭଳିଆ ପରମ୍ପରା ଜାରି ରହିଲେ ଆମର ସମାଜ ଆଉ ଟିକେ ସୁସ୍ଥ ରହିବ। ଏଇଭଳିଆ ପରମ୍ପରା ଆମକୁ ଆଉ ଟିକେ ସମୃଦ୍ଧ କରିବ ଆଉ ଆମେ ପରସ୍ପର ସହିତ ବେଶୀ ଯୋଡ଼ି ହେଇ ରହିବା। ଆଉ ଏଇଥିପାଇଁ ମୁଁ ଇମ୍ଫାର ସମସ୍ତ କର୍ମକର୍ତ୍ତା, ଇମ୍ଫାର କମ୍ପାନୀ ଆଉ ତାଙ୍କର ଏଇ ଅଭ୍ୟାସକୁ ମୁଁ ଆଉ ଥରେ ହୃଦୟରୁ ଧନ୍ୟବାଦ ଦେଉଛି।